ପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କର ମଧ୍ୟ ବହୁ ଚେଷ୍ଟା ରହିଛି। ଆପଣମାନଙ୍କର ମଧ୍ୟ ସମସ୍ତଙ୍କର ଚେଷ୍ଟା ଫଳରେ ହେଉ, ଆମମାନଙ୍କର ସମସ୍ତଙ୍କର ମାନେ ଚେଷ୍ଟା ଫଳରେ ହେଉ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ପୁଣି ଥରେ ବ୍ରହ୍ମପୁରର ଏମକେସିଜି ମେଡ଼ିକାଲ ପାଇଁ 35 ଜଣ ଡାକ୍ତରକୁ ପୋଷ୍ଟିଂ କରିଛନ୍ତି ଏବଂ ପୂର୍ବରୁ ଗୋଟେ ଦିନ ପୂର୍ବରୁ 4 ଜଣଙ୍କୁ ପୋଷ୍ଟିଂ କରିଥିଲେ। ଏଇଭଳି ଭାବେ 39 ଜଣ ଡାକ୍ତରଙ୍କୁ ପୋଷ୍ଟିଂ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଡାକ୍ତର ମଧ୍ୟ ପୋଷ୍ଟିଂ କରାଯିବ ଏବଂ ଯାହା ଯାହା ଆନୁଷଙ୍ଗିକ ଅବ୍ୟବସ୍ଥା ରହିଛି କିମ୍ବା ଦରକାରୀ ରହିଛି, ସେସବୁକୁ ପୂର୍ଣ୍ଣ କରାଯିବ। ମୁଁ ଆପଣମାନଙ୍କୁ 4 ଦିନ ତଳେ ଯେଉଁ ପ୍ରେସ୍ କନଫରେନ୍ସ ହେଇଥିଲୁ, ମୁଁ, ସାଂସଦ ଏବଂ ଆମର ମେୟର ଆଉ ଜିଲ୍ଲା ସଭାପତି ବସିକି ଆମେ ପ୍ରେସ୍ କନଫରେନ୍ସ କରିଥିଲୁ। ଆପଣମାନଙ୍କ ମାଧ୍ୟମରେ ସେ କଥା ଉପସ୍ଥାପନ କରିଥିଲୁ ଏବଂ ବର୍ତ୍ତମାନ ଯେହେତୁ 39 ଜଣ ଡାକ୍ତରଙ୍କର ପୋଷ୍ଟିଂ ହେଲା, ସେଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କୁ ଏକଥା ମଧ୍ୟ ପୁଣି ଥରେ ସୂଚାଇ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି ବ୍ରହ୍ମପୁର ପ୍ରତି। ତାର ପ୍ରତିଫଳନ ସ୍ୱରୂପ ଇଏ ହେଉଛି 39 ଜଣ ଡାକ୍ତରଙ୍କର ପୋଷ୍ଟିଂ। ଏବଂ ଆଗାମୀ ଦିନରେ ସୁବିଧା ଦେଖିକି ଏବଂ ଯଦି ଆପଣମାନଙ୍କ କିଛି ସୁମନ୍ତବ୍ୟ ଥିବ, ଯଦି ଆପଣମାନଙ୍କ ଦ୍ୱାରା ବି କୌଣସି ସମସ୍ୟାର ସମାଧାନ ଆମେ କରିପାରିବା, ସେ ସମସ୍ୟାର ସମାଧାନ ବାଟ କହିଲେ ନିଶ୍ଚିତ ଭାବେ ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା ଏବଂ ଯାହା ଏଇଠି କର୍ତ୍ତୃପକ୍ଷ କରିପାରିବେ, ସମାଧାନ କରିପାରିବେ, ତାକୁ ନିଶ୍ଚିତ ଭାବେ ସମାଧାନ କରାଯିବ। ଏବଂ ଡାକ୍ତରମାନଙ୍କର ଯେଉଁ ଆବସେଣ୍ଟ ରହୁଛନ୍ତି, ଯେଉଁ ଡାକ୍ତରମାନେ ଡ୍ୟୁଟିକୁ ଠକୁଛନ୍ତି, ତାଙ୍କ ପାଇଁ ବାୟୋମେଟ୍ରିକ୍ସ କରାଯାଇଛି। ବର୍ତ୍ତମାନ ତାକୁ ବି କଲେକ୍ଟର ମହୋଦୟ ବା ଆମେମାନେ ମଧ୍ୟ ସମସ୍ତେ ଚେକିଂ କରିବୁ ଏବଂ ଆପଣମାନେ ମଧ୍ୟ ଜରିଆରେ ଯଦି କିଛି ଅସୁବିଧା ଦୃଷ୍ଟିଗୋଚର ହେଉଛି, ତାହେଲେ ଆମମାନଙ୍କୁ ଜଣାଇଲେ ତାକୁ ନିଶ୍ଚିତ ଭାବେ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା।
କେଉଁ କେଉଁ ବିଭାଗରୁ ଆସିଛନ୍ତି ଡକ୍ଟର?
ମୁଁ ଆପଣଙ୍କର ବିଭିନ୍ନ ବିଭାଗରୁ ଆସିଛନ୍ତି। ସେ ତଥ୍ୟ ଆପଣମାନଙ୍କ ପାଖରେ ଚିଠାରେ ରହିଛି, ଆପଣମାନେ ପଢ଼ିଲେ ଆକୁ ଜାଣିପାରିବେ। ଆକୁ କହିଲେ ଲମ୍ବା ବିବରଣୀ ହେବ, ତେଣୁ 35 ଜଣଙ୍କର ବିବରଣୀ ଆପଣମାନଙ୍କ ପାଖରେ ସବୁ ତଥ୍ୟ ଏଥିରେ ଅଛି।
ଡକ୍ଟରଙ୍କୁ କେତେ ଦିନ ପାଇଁ ଆପଏଣ୍ଟମେଣ୍ଟ ଦିଆଯାଇଛି?
ପୁରା ଫୁଲ୍ ଟାଇମ୍ ପାଇଁ ଦିଆଯାଇଛି।
ୱାନ୍ ଇୟର୍ ଲେଖା।
ବର୍ତ୍ତମାନ ୱାନ୍ ଇୟର୍ କୁହାହେଇଛି। ତାପରେ ଆପଣଙ୍କର ତାଙ୍କ ପ୍ରତିବଦଳରେ ଆଉ ଯେଉଁ ଡାକ୍ତର ଆସିବେ, ତାଙ୍କ ପରେ ଆଉ କରାଯିବ। ଆମକୁ ବର୍ତ୍ତମାନ ଯେଉଁ ଡାକ୍ତର, ରୋଗୀ ସେବା ପାଇଁ ଆମର ମୁଖ୍ୟ ଲକ୍ଷ୍ୟ ରହିବା ଦରକାର, ରୋଗୀ ସେବା କିଭଳି ବିପର୍ଯ୍ୟସ୍ତ ନ ହେଉ।
ବର୍ତ୍ତମାନ ଖାଲି ପିଜି ଡକ୍ଟରମାନେ ଦେଇଛନ୍ତି। ଅଭିଜ୍ଞ ଡକ୍ଟରମାନେ ଦେଇନାହାନ୍ତି।
ଏଇଟା ପିଜି ନାଇଁ, ଅଭିଜ୍ଞ ଡାକ୍ତର ଅଛନ୍ତି ଆମ ପାଖରେ। ଆମ ପାଖରେ 400 ଜଣ ଅଭିଜ୍ଞ ଡାକ୍ତର ଅଛନ୍ତି। ଆମର 100 ଜଣ ଡାକ୍ତରଙ୍କ ଅଭାବ ଥିଲା। 100 ଜଣ ଭିତରେ ବର୍ତ୍ତମାନ 39 ଜଣ ପୋଷ୍ଟିଂ ହେଲେ। ଯେତିକି ପ୍ରଫେସର ରହିବା କଥା, ସବୁ ବିଭାଗରେ ପ୍ରଫେସର ଅଛନ୍ତି ଏବଂ ସବୁ ବିଭାଗରେ ଆସୋସିଏଟ୍ ପ୍ରଫେସର ଯେଉଁ ରହିବା କଥା, ତା ବଦଳରେ ଅଭିଜ୍ଞ ଡକ୍ଟର ହେଲେ ମଧ୍ୟ ଏମାନେ ଆପଣଙ୍କର ଆଙ୍କର ବି ଅଭିଜ୍ଞତା ଅଛି। ଦୀର୍ଘ 2 ବର୍ଷ ଧରି ଏମାନେ ମେଡ଼ିକାଲରେ ପ୍ରାକ୍ଟିସ୍ କରୁଥିଲେ, ମେଡ଼ିକାଲରେ ସେମାନେ କାମ ଶିଖିଛନ୍ତି ଏବଂ ଜାଣିଛନ୍ତି, ପାଠ ଜାଣିଛନ୍ତି, ପାଠ ପଢ଼ିଛନ୍ତି ଦୀର୍ଘ 3 ବର୍ଷ ହେଲା। ତେଣୁ ଏମାନଙ୍କୁ ଆମେ ଅନଭିଜ୍ଞ ବୋଲି କହିପାରିବାନି ଏବଂ ତାଙ୍କୁ ଏଇଟା ଅପମାନ ହେବ। ତେଣୁ ସେମାନେ ବି ଡକ୍ଟର, ସେମାନେ ଏଥିରେ ଅଭିଜ୍ଞ ଅନଭିଜ୍ଞର କିଛି ଅନୁରୋଧ କରିବି, ଲୋକଙ୍କୁ ଆମେ ବିଭ୍ରାନ୍ତ କରିବା ନାହିଁ ଏବଂ ସ୍ୱାସ୍ଥ୍ୟ ସେବା ଆମର କିଭଳି ଥିଲା, ଆଜି କିଭଳି ଅଛି, ଇନଫ୍ରାଷ୍ଟ୍ରକ୍ଚର 5 ବର୍ଷ ପୂର୍ବେ ଆମର କ'ଣ ଥିଲା, ଆଜି କ'ଣ ଅଛି। ଗୋଟେ ଜିନିଷ ଆସ୍ତେ ଆସ୍ତେ ତିଆରି ହୁଏ, ହଠାତ୍ କେବେ ତିଆରି ହେଇଯାଏନି ଏବଂ ରାତାରାତି 3 ଘଣ୍ଟାର ସିନେମା ଭଳି କେବେ ହେଲେ ଆପଣ ସବୁ ଜିନିଷର ସମସ୍ୟାର ସମାଧାନ ହେଇପାରିବ ନାହିଁ। ଯେଉଁ ସମସ୍ୟାର ସମାଧାନ ଆପଣମାନଙ୍କ ପାଖରେ ବି ସୂତ୍ର ଅଛି, ତାକୁ ବି ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ରସ୍ତୁତ ଅଛୁ। ଯେଉଁ ସମାଲୋଚକ ବନ୍ଧୁମାନେ ମଧ୍ୟ ସମାଲୋଚନା କରୁଛନ୍ତି, ଯଦି ସେମାନେ ସମସ୍ୟାର ବାଟ କହିବେ, ଦୁର୍ବାର ଆନ୍ଦୋଳନ ନ କରିକିରି ଏବଂ ସମସ୍ୟାର ବାଟ କଲେ, ସେ ସମସ୍ୟାର ବାଟକୁ ନେଇକି ଆମେ ନିଶ୍ଚିତ ଭାବରେ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା।